ଜଗନ୍ନାଥ ଟେକ୍ସଟାଇଲ ଆମର ମାନେ ବିଜନେସ୍ ଅଛି, ଆମର ଲୁଗା ବିଜନେସ୍ ଅଛି।
କ'ଣ କହିବେ? ଆଜି ଆସିଲେ, ମାଆଙ୍କ ଆଶୀର୍ବାଦ ନେଲେ, କ'ଣ କହିବେ?
ମାଆଙ୍କ ପାଖରେ ଆମେ ଯାହା ମାନସିକ ଯେବେ କରୁଛୁ, ସେଇଟା ଆମର ସଫଳ ହେଉଛି। ଆଉ ପ୍ରତିବର୍ଷ ମା, ମାନେ ପ୍ରତି 2 ବର୍ଷକୁ ଥରେ ମା ଆମ ମାନେ ଗାଁକୁ ଆସନ୍ତି।
ଆରମ୍ଭ ହୋଇଛି। ତାକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଶୁଭଗଣ୍ଠି ସ୍ଥାପନ କରିଥିଲେ ଏବଂ ବେଲଗୁଣ୍ଠାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ଆଜି ଉତ୍ସବ ମୁଖର ବେଲଗୁଣ୍ଠା NAC ଏବଂ ଯେଉଁ ଯାତ୍ରାର ପରମ୍ପରା ରହିଛି, ଏ ପରମ୍ପରା ଏକ ନିଆରା ପରମ୍ପରା। ଏହାର ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ, ଏ ଗାଁ ଲୋକଙ୍କର ସହଯୋଗରେ, ଏ ଗାଁ ଲୋକଙ୍କର ସମସ୍ତଙ୍କର ଉଦାର ହୃଦୟରେ ମାଙ୍କୁ ନଗର ପରିକ୍ରମା କରୁଛନ୍ତି। ଆଜି ଏଇ ଶ୍ୟାମ ସୁନ୍ଦର ପାତ୍ରଙ୍କର ତାଙ୍କର ପରିବାର ତରଫରୁ ମାଙ୍କୁ ନଗର ପରିକ୍ରମା କରାଯିବ ଏବଂ ଲଗାତାର ଭାବେ 7 ତାରିଖରୁ 30 ତାରିଖ ଯାଏ ବିଭିନ୍ନ ପଟୁଆରର ଆମେ ତାକୁ ବୋର୍ଡ ଲଗେଇଛୁ। ସିରିଏଲି ଦେଖିବେ ଯେ ବେଲଗୁଣ୍ଠାର ଯାତ୍ରା ହେଉଛି ଏକ ଐକ୍ୟ ପରମ୍ପରା ଯାତ୍ରା। ଇଏ ମା ବ୍ରାହ୍ମଣୀ ଦେବୀଙ୍କର ଯୋଉ ଯାତ୍ରା, ଏ ଯାତ୍ରା ହେଉଛି ମାଙ୍କର ଆଶୀର୍ବାଦ ଏବଂ ଶୁଭକାମନା, ଗାଁ ପାଇଁ ଶୁଭକାମନା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟବାନ ରଖିବା।
ବ୍ରାହ୍ମଣୀ ଦେବୀ ମହୋତ୍ସବର ଆରମ୍ଭ ହେଉଛି ଆମର ଅକ୍ଷୟ ତୃତୀୟାରେ ମା ବିଜେ ହେଉଛନ୍ତି ଗାଁରେ। ଯେମିତି ୟା ପୂର୍ବରୁ କୋଳିସାହି ହେଉଛନ୍ତି ତାଙ୍କର ବାପଘର, ସେ ଅନୁସାରେ କୋଳିସାହି ତରଫରୁ ଶୁଭଗଣ୍ଠି ପ୍ରଥମେ ସ୍ଥାପନ କରାଯାଉଛି। ମା ଆସିଲା ପରେ ତାର 7 ଦିନ ଯାତ୍ରା ହବ। ଯାତ୍ରା ହେଇକି ସିଏ ଡାଣ୍ଡୁରା ମାଧ୍ୟମରେ ଯାତ୍ରା କମିଟି ଛାଡ଼ିବେ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରା କମିଟିର ଅଦ୍ୱିତୀୟ ବା ଅନ୍ୟ ଜାଗାରେ ଇଏ ତାର ଦୁଇଟା ଶୁଭଗଣ୍ଠି କୋଉଠି ନାହିଁ ବେଲଗୁଣ୍ଠା ଛାଡ଼ିକି। ଆର ଯାତ୍ରା ପାଇଁ ଶୁଭଗଣ୍ଠି ସ୍ୱତନ୍ତ୍ର ପରିଚୟ। ଯେମିତି ଆତସବାଜି ଆମର ଅଲ୍ ଓଡ଼ିଶା ଲେଭେଲରେ ଯେତେ ସୁନାମ ଧନ୍ୟ କାରିଗରକୁ ନେଇ ଆର ଯାତ୍ରା ଆମେ ପ୍ରସିଦ୍ଧ କରିବାକୁ ଚାହୁଁଛୁ। ଏ ପାଖାପାଖି ଅଞ୍ଚଳର ସବୁ ଯାତ୍ରା ଅଛି, ତା ଭିତରେ ବେଲଗୁଣ୍ଠା ହେଉଛି ସ୍ୱତନ୍ତ୍ର ମା ବ୍ରାହ୍ମଣୀ ଦେବୀ ଯାତ୍ରା। ଆର ଏ ଗାଁର ହେଉଛି ଶାନ୍ତି, ମୈତ୍ରୀ ବା ଭାଇଚାରା ସୃଷ୍ଟି କରିବା ପାଇଁ ଆମ ଏମାନଙ୍କର ସବୁ ଚିନ୍ତାଧାରା ଅଛି।
ଦେଖନ୍ତୁ, ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ଏବେ ବେଲଗୁଣ୍ଠାରେ ଅନୁଷ୍ଠିତ ହୋଇଯାଉଛି, ଯାହାଫଳରେ କି ଆମର ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ ହେଉଛି ଆତସବାଜି। ବିଭିନ୍ନ ସାହି ତରଫରୁ, ବିଭିନ୍ନ ଗଣ ତରଫରୁ ସେମାନେ ଲୋକମାନେ ନିଜର ବାଣପଟୁଆ ପରିବେଷଣ କରୁଛନ୍ତି, ଯାହାଫଳରେ କି ବେଲଗୁଣ୍ଠା ଏକ ଉତ୍ସବମୁଖର ପରିବେଶ ସୃଷ୍ଟି ହେଉଛି। ଏବେ ବିଭିନ୍ନ କାରିଗରମାନଙ୍କ ଦ୍ୱାରା ଏବେ ଯେମିତି ଆମେ ଦେଖିବା ନଳଘଣ୍ଟା, ଆମର ଇଟାମାଟି ଏବଂ କଟକ ପାଖରୁ, ସାଲେପୁର ପାଖରୁ ସେମିତି ଯୋଉ ବାଣ ଆସୁଛି, ଅହିରାଜପୁର, ସେମାନେ ପ୍ରସିଦ୍ଧ ବାଣ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ବେଲଗୁଣ୍ଠାର ଏଇ ବାଣ ଯାତ୍ରା। ଏବଂ ଆର ଏକ ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ ଗୋଟେ ଅଛି, ଯାହାକି ମାଙ୍କ ନଗର ପରିକ୍ରମା। ନଗର ପରିକ୍ରମା ସମୟରେ ମାଙ୍କ ଦ୍ୱାରା ଯାହା ଯାହା ସାହିବାସୀ ପ୍ରସ୍ତୁତି କରିଥାଉଛନ୍ତି ପଟୁଆର ଏବଂ ତା ସହିତ ବାଣ ଏବଂ ତା ସହିତ ଲୋକମାନଙ୍କର ଏକ ଉତ୍ସବ ମୁଖର ପରିବେଶ, ଯାହାକି ବେଲଗୁଣ୍ଠାକୁ ଏକ ସୁନ୍ଦର ପରିବେଶ ସୃଷ୍ଟି କରୁଅଛି ଏବଂ ଲୋକମାନେ ଆସୁଛନ୍ତି, ଏହାକୁ ଉପଭୋଗ କରୁଛନ୍ତି। ଉପଭୋଗ କରିବା ଫଳରେ ଯାହାକି ସେମାନେ ଏଇ ଯାତ୍ରାକୁ ଏକ ଅଲଗା ପ୍ରକାର ଅନୁଭବ କରୁଛନ୍ତି ଏବଂ ଯାହାଦ୍ୱାରା ବେଲଗୁଣ୍ଠା ଏବେ ଏକ ପ୍ରସିଦ୍ଧ, ଯାହାକି ମା ବ୍ରାହ୍ମଣୀଙ୍କ ଯାତ୍ରା ଦ୍ୱାରା କିଛି ଗୋଟେ ପ୍ରସ୍ତୁତି କରୁଛି ଏବଂ ସୁନ୍ଦର।